Welcome to Pabitra Education. ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି OSSC ଆକାଉଣ୍ଟାଣ୍ଟର ସେଟ୍ ସି ର କରେଣ୍ଟ ଆଫେୟାର ଆନ୍ସର କି ମୁଁ ଆଜି ଆପଣମାନଙ୍କ ପାଇଁ ଡିସ୍କସନ୍ କରୁଛି। ତ ଆଜିର ସେସନଟି ଯଦି ଆପଣଙ୍କୁ ଭଲ ଲାଗିବ ତ ଜମାରୁ ବି ଭୁଲିବେନି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ। ତ ପ୍ରଥମ କ୍ୱେଶ୍ଚନ ଦେଖିବା ଗଲେ, which teams are clashing in final of Duleep Trophy in July 2023? ପ୍ରଥମ ଆନ୍ସର ହେବ West Zone and South Zone. ତ ସେକେଣ୍ଡ କ୍ୱେଶ୍ଚନ ଦେଖିବା, a group of private mercenaries organized as Wagner raised revolt in Russia and captured a few defense posts in late June 2023. Who was their leader? ତାଙ୍କ ଲିଡର କିଏ ଥିଲେ ବୋଲିକି ଆମେ ଯଦି ଦେଖିବା, ତ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ କଣ? Option B. ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ତିନି number question, Victory was published in February 2023. Who is the author? ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି ଆମର ରହିବ ଅପସନ ସି, ଯୋଉଟା କି ଆମେ ତାକୁ କହିପାରିବା ସଲମାନ, ଯୋଉଟା କି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା, which country was recently admitted as member of SCO? ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ଇରାନ ହବ। କହିଲା, which two person have the highest and second highest following at Twitter respectively? ଯୋଉଟା କି ଆମେ ତାକୁ କହିପାରିବା Elon Musk and Barack Obama, ଯୋଉଟା ହେଲା ଏଇ କ୍ୱେଶ୍ଚନର ସଠିକ ଉତ୍ତର। Who is the present chairperson of National Green Tribunal? ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ 106 ନମ୍ବର କ୍ୱେଶ୍ଚନର ଜଷ୍ଟିସ ସିଓ କୁମାର ସିଂ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲେ, in which country the first overseas campus of IIT Madras is likely to be UP? ଯୋଉଟା କି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର କଣ ହବ ନା ଆମର ଅପସନ ଡି, ଯୋଉଟା କି ଆମେ ତାକୁ କହିପାରିବା କଣ ତାଞ୍ଜାନିଆ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। Who is the Attorney General of India? ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ କଣ? 108 ନମ୍ବର କ୍ୱେଶ୍ଚନ ଅପସନ ଡି ହବ ଆର୍ ଭେଙ୍କଟରାମନି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 22nd Law Commission recently released its report on Uniform Civil Code. Who is the chairman of the 22nd Law Commission? ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି ଦେଖିବା ଜଷ୍ଟିସ ରିତୁରାଜ ଅଶ୍ୱଥୀ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ କହିଲା, where is the ICC World Cup 2023 final? କାହିଁକି ନା ICC World Cup ଇଣ୍ଡିଆରେ ହିଁ ଅର୍ଗାନାଇଜ ହଉଛି, ଯୋଉଟା କି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ହବ ତାର ଫାଇନାଲ ମ୍ୟାଚଟି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମର, କହିଲା, India won Asian Kabaddi Championship 2023 held at Busan, South Korea. Whom did India defeat in final? କେବଳ ଯଦି ଆମର କବାଡି ଉପରକୁ ଆମେ ଯଦି ଯିବା, କବାଡି କେବଳ ଇରାନ ଆଉ ଇଣ୍ଡିଆ ଭିତରେ ଆମର ହେଇଥାଏ ମ୍ୟାଚ୍। ହେଲେ International Day Against Drug Abuse and Illicit Trafficking is observed on, ଯୋଉଟା କି ହବ 112 ନମ୍ବର କ୍ୱେଶ୍ଚନ ଆମର କଣ ହବ ନା 26 ଜୁନ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା, India football team won Hero International Cup in final at Kalinga Stadium, Bhubaneswar. Whom did they defeat in final? ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଆମେ ଯଦି ଦେଖିବା କଣ ହବ ନା ଲେବାନନ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା, which district of Odisha won first prize at national level in best district category at the fourth Water Award? ଯୋଉଟା କି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର କଣ? ଗଞ୍ଜାମ। କହିଲା, who is the president of Belarus who reportedly negotiated truce between Wagner chief and Russian President V Putin? 115 number question ଆମର ସଠିକ ଉତ୍ତର କଣ ହବ ନା ଆଲେକ୍ଜାଣ୍ଡର, ଯୋଉଟା କି ଲୁକାସେଙ୍କୋ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲେ, a new social media platform potential competitor to Twitter was launched in early 2023. ଯୋଉଟା କି ହବ ଏଇ କ୍ୱେଶ୍ଚନ ନମ୍ବର 116 ନମ୍ବର କ୍ୱେଶ୍ଚନ ହବ ଅପସନ ଏ, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଥ୍ରେଡ୍ସ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା, non fossil fuels account for what percentage of India installed power generation capacity now? ୟାର ଏବେ ଯଦି ଆମେ ରିସେଣ୍ଟଲି ଦେଖିବା ନା 40% ହେଇଯାଇଛି, କିନ୍ତୁ ଲାଗୁଛି ଏଇ କ୍ୱେଶ୍ଚନର ଆନ୍ସର 38 ହେଇପାରେ ନହେଲେ 43। ଏର ଅଫିସିଆଲି ଆନ୍ସର କି ଆସିଲା ପରେ ଆମେ ମାନେ ଚେକ୍ କରିପାରିବା ୟାର ଆନ୍ସରଟି କଣ ହବ। କହିଲା, which Indian won Canada Open BWF Super 500 tournament in early 2023? ଯୋଉଟା କି 118 ନମ୍ବର କ୍ୱେଶ୍ଚନ ଆମେ କଣ କହିପାରିବା ଲକ୍ଷ୍ୟ ସେନ, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ 119 ନମ୍ବର କ୍ୱେଶ୍ଚନ ଦେଖିବା। କହିଲେ, where is the next Asian Game 19th proposed to be held? 19th Asian Game କୋଉଠି ଆମର ଯୋଉଟା କି ହବ, ଯୋଉଟା କି ଆମେ ତାକୁ ଦେଖିବା କଣ ହବ ନା ହ୍ୟାଙ୍ଗ ଜୋ ଚାଇନାରେ ଆମର ହବ। SAFF Championship in football was started in 1993. In June 2023, India again become championship how many times includes 2023 title କୁ ନେଇକି ଆମର କେତେ ଥର ଆମେ ବିଜେତା ହେଇଛନ୍ତି ନା ନଅ ଥର ଏଇଟାକୁ ନେଇକି ଆମେ ବିଜେତା ହେଇଛନ୍ତି। ହେଲେ Dutch government collapsed in early July due to its failure to reach agreement on immigration policy among its Coalition's partner, who was the prime minister of outgoing government? ଯୋଉଟା କି ହବ ଏଇ କ୍ୱେଶ୍ଚନର 121 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ମାର୍କ ରୁଟେ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା, Odisha government received incentive Rs 2725 crore for central government for 2021 to 22. What is the incentive related to? ଏଟା କା ରିଲେଟିଭ କୁ ନେଇକି ଯୋଉଟା କି ହଉଛି ଆମର କଣ ନା ପାୱାର ସେକ୍ଟର ରିଫର୍ମ କୁ ନେଇକି ଏଟା ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। There was massive protest unrest in France in late June and early July. Which incident caused the protest? ଯୋଉଟା କି ହବ 120 ନମ୍ବର 3 ରେ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ କଣ? Shooting of a teenager by police. Who is the deputy speaker of Odisha Legislative Assembly? Odisha Legislative Assembly ର ଆମର କିଏ ହଉଛନ୍ତି ସ୍ପିକର ବୋଲିକି ଯୋଉଟା କି ଆମେ ତାକୁ କହିପାରିବା? ତ 124 ନମ୍ବର କ୍ୱେଶ୍ଚନ କିଏ ଆମର ରହିବେ ନା ରଜନୀ କାନ୍ତ ସିଂ ହେବେ ଏଇ କ୍ୱେଶ୍ଚନ ସଠିକ ଉତ୍ତର। କହିଲା, who is the president chief minister of Arunachal Pradesh? Arunachal ପ୍ରଦେଶର ଚିଫ ମିନିଷ୍ଟର କିଏ ହେଲେ ନା ପ୍ରେମା ଖାଣ୍ଡୁ ହେଲେ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। Who is the present president of Sri Lanka? Present president ଶ୍ରୀଲଙ୍କାରେ କିଏ ରହିଲେ ନା ରାନିଲ, ଯୋଉଟା କି ହେଲା ଅପସନ ବି ହେଲା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, who is President Controller and Auditor General of India? ଯୋଉଟା କି ଆମେ କହିପାରିବା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ? ଅପସନ ବି ଗିରିଶ ଚନ୍ଦ୍ର ମୁର୍ମୁ, ଯୋଉଟା କି ହେଲେ ଦ୍ରୌପଦୀ ମୁର୍ମୁଙ୍କର ତାଙ୍କର ଭାଇ। Who won Wimbledon men single championship July 2023? ଯୋଉଟା କି ଆମେ ତାକୁ କହିପାରିବା ବା 128 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା କାର୍ଲସ ଆଲକାରାଜ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। Who won French Open women's single crown 2023? କି ଆମର ଫ୍ରେଞ୍ଚ ଓପନ ଯୋଉଟା କି କ୍ରାଉନ ଟାକୁ ଆମର କରିଥିଲେ? ଯଦି 129 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର ଦେଖିବା କଣ? ଇଗା ସ୍ୱିଆଟେକ୍ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। Who is the president of People's Republic of China? Republic of ଚାଇନାରେ କିଏ ହବ ନା ସି ଜିନପିଙ୍ଗ, ଯୋଉଟା କି ଆମର ଅପସନ ସି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ମୁଁ ଆଶା କରୁଛି ଯୋଉଟା କି ଆମର କରେଣ୍ଟ ଆଫେୟାର କ୍ୱେଶ୍ଚନ ମାନଙ୍କୁ ଆପଣମାନଙ୍କୁ ଯୋଉ ଡିସ୍କସନ କରାଗଲା, ତାର ଆନ୍ସର ପାଇଁ ଆପଣମାନେ ନିଜ ନିଜର ଆନ୍ସର ବି ମଧ୍ୟ ଚେକ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଆମେ କମ୍ପ୍ୟୁଟର ଯୋଉଟା କି ଆମର ଅଛି କ୍ୱେଶ୍ଚନ, ତାକୁ ନେଇକି ଆମେ ଏବେ ଡିସ୍କସନ କରିନେବା। କମ୍ପ୍ୟୁଟର କ୍ୱେଶ୍ଚନ ବି ମଧ୍ୟ କହିଲା କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ ଆୱାରନେସ ଯୋଉଟା କି ଆମେ ତାକୁ ଦେଖିବି ମଧ୍ୟ ନବା। କହିଲା, which of the following software application would be the most appropriate for performing numerical and statistical calculation? ଯୋଉଟା କି ଆମେ ତାକୁ କହିପାରିବା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ଆମର ଅପସନ ଡି ସ୍ପ୍ରେଡସିଟ୍ ହବ। To make the number pad act as a directional arrow, we press, ଯୋଉଟା କି ଆମେ ତାକୁ କହିପାରିବା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ନମ୍ବର ଲକ୍ କଲେ ଏଇ ଜିନିଷଟା ଆମର ହେଇଥାଏ। Where is RAM located? RAM located ଯୋଉଠି ଆମର ଥାଏ କଣ? ରାଣ୍ଡମ ଆକ୍ସେସ ମେମୋରି, ଯୋଉଟା କି ମଦରବୋର୍ଡ ରେ ଥାଏ। କହିଲା, which of the following service allows a user to log into another computer somewhere on the internet? ତାକୁ ଆମେ କଣ କହିପାରିବା ନା ଟେଲନେଟ କହିପାରିବା। କହିଲା, an internet service that allows the user to move a file, ଯୋଉଟା କି ଆମେ ତାକୁ କହିପାରିବା କଣ ନା FTP ବୋଲିକି ତାକୁ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ଚାଲନ୍ତୁ। କହିଲା, WAP2 is used for security in dash, ଯୋଉଟା କି ଆମେ ତାକୁ କହିପାରିବା କଣ? ୱାଇଫାଇ ର ସିକ୍ୟୁରିଟି ତାକୁ ଆମେ କହିପାରିବା। ପ୍ରିଟି ଗୁଡ ପ୍ରାଇଭେସି ବା PGP is used in, ଆମେ ତାକୁ କଣ କହିପାରିବା? 137 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତରଟିକୁ ଆମେ ଯଦି ଦେଖିବା ତ ଆମର ହବ କଣ ନା ଇମେଲ ସିକ୍ୟୁରିଟି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। କହିଲା, what tells a firewall how to resemble a data stream that has been divided into packets? ଯୋଉଟା କି ହବ 138 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା the source routing feature. The attacker using a network of compromised device is known as, ତାକୁ ଆମେ କଣ କହିପାରିବା ନା ବୋଟନେଟ୍ ବୋଲିକି ତାକୁ ଆମେ କହିପାରିବା। ତ 140 ନମ୍ବର କ୍ୱେଶ୍ଚନ ଆମେ ଦେଖିବା କଣ କହିଲା। କହିଲା, codes consisting of bar or lines of varying width or length that are computers readable are known as, ତାକୁ ଆମେ କହିପାରିବା କଣ ନା ଏ ବାରକୋଡ ବୋଲିକି ତାକୁ ଆମେ କହିପାରିବା। When you cut or copy information, it gets placed in the dash, ତାକୁ ଆମେ କହିପାରିବା କଣ ନା କ୍ଲିପବୋର୍ଡ ରେ ସେଇ ଜିନିଷଟାକୁ ଆମେ କରିଥାନ୍ତି। କହିଲା, which of the following virus overtake computer system when it boots and destroy information? ଯୋଉଟା କି ଆମେ ତାକୁ କହିପାରିବା କଣ? 142 ନମ୍ବର କ୍ୱେଶ୍ଚନ ର ସଠିକ ଉତ୍ତର କଣ ହବ ନା ଷ୍ଟିଲେଥ ଭାଇରସ ବୋଲିକି ତାକୁ ଆମେ କହିପାରିବା। What are two example of freeware? Freeware ର ଦିଟା ଏକ୍ସାମ୍ପଲ ଆମେ ତାକୁ କଣ କଣ କହିପାରିବା? 143 ନମ୍ବର କ୍ୱେଶ୍ଚନ ର instant messaging and the Google toolbar ଏ ହେବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର। କହିଲା, the first completely 64 bits Compatible version of Android, ଯୋଉଟା କି ଆମେ ତାକୁ କହିପାରିବା କଣ? Android 5.0 lollipop version କୁ ଆମେ ତାକୁ କହିପାରିବା 64 byte ର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 145 number question, marks tags tell the web browser, ଯୋଉଟା କି 145 ନମ୍ବର କ୍ୱେଶ୍ଚନ ଆମର ଅପସନ ଏ ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର, how to display the file। କହିଲେ the instruction for starting the computer are housed in dash, ତାକୁ ଆମେ କହିପାରିବା କଣ ନା ROM chip, ମାନେ random only, sorry, read only memory chip, ଯୋଉଟା କି ଆମେ ତାକୁ କହିପାରିବା random access memory ହେଲା RAM। କହିଲା what are the four things need to connect the internet, ଯୋଉଟା କି ଆମର ଚାରିଟା ଜିନିଷ ଯୋଉଟା କି ଆମର କମ୍ପ୍ୟୁଟର କୁ ଯୋଉଟା କନେକ୍ଟ କରୁଛି, telephone line, modem, computer and ISP, ଯୋଉଟା କି ଆମେ ତାକୁ ଅପସନ ଏ ବୋଲି କହିପାରିବା। What happens when you boot a PC, ଯୋଉଟା କି ଆମେ ତାକୁ PC ରେ ଯଦି ଆମେ କରୁଛନ୍ତି ସେଇଟା ଆମର କୋଉଟା ହବ ସଠିକ ଉତ୍ତର? Partition of the operating system and copied from disk into memory, ଯୋଉଟା କି ହବ 148 number option A। କହିଲା which of the following is an example of an optical disc? Optical disc ରେ କି ହେଲା ଆମର ସଠିକ example? Digital versatile disc, ଯୋଉଟା କି ଆମେ ତାକୁ କହିପାରିବା। କହିଲା in MICR C stands for, MICR ରେ C ଆମର କୋଉଟାକୁ ଷ୍ଟାଣ୍ଡ କରିବ? କୋଡ ନା କଲର ନା କମ୍ପ୍ୟୁଟର ନା କ୍ୟାରେକ୍ଟର? ଏଇଟା ଆମର କ୍ୟାରେକ୍ଟର କୁ ଷ୍ଟାଣ୍ଡ କରିବ। ଯଦି ଆପଣଙ୍କୁ ଆଜିର ସେସନଟି ଭଲ ଲାଗିଥିବ ତ ଜମାରୁ ବି ଭୁଲିବେନି ଲାଇକ୍, ସେୟାର ଏବଂ ନିଜର ସାଙ୍ଗସାଥିରେ ବି ଭୁଲିବେ ନାହିଁ ସେୟାର କରିବା ପାଇଁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଅଛନ୍ତି ତ ଜମାରୁ ବି ଭୁଲିବେନି ସବସ୍କ୍ରାଇବ କରିବା ପାଇଁ।